ନମସ୍କାର। ଗଞ୍ଜାମ ଜିଲ୍ଲା ଏକ କୃଷିଭିତ୍ତିକ ଜିଲ୍ଲା। ଧାନ, ପାନ ଆଉ ମୀନ ଚାଷ ପାଇଁ ଏ ଜିଲ୍ଲା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତେବେ ଏସବୁ ଭିତରେ ଆଉ ଏକ ଚାଷ ଛପି ରହିଛି, ଲୁଚି ରହିଛି, ଯାହାକି ବିଶେଷ ଭାବେ ଆଲୋଚନା ହୋଇନଥାଏ, କିନ୍ତୁ ସେଇ ଚାଷର ଯାହା ଉତ୍ପାଦନ ତାହା ବିଦେଶରେ ଯାଇ ପହଞ୍ଚିଥାଏ, ଆଉ ତାହା ହେଲା କାଜୁ ଚାଷ। ତେବେ କାଜୁ ଚାଷ ସମ୍ପର୍କରେ ଆମେ ଆଲୋଚନା କରିବା, କାଜୁ ଚାଷ ପଛର କାହାଣୀ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆଉ ଏଥିପାଇଁ ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି କାଜୁ ବ୍ୟବସାୟୀ ସଂଘର ଯିଏ ଅଛନ୍ତି ଉପଦେଷ୍ଟା ରାଜେନ୍ଦ୍ର ସାବତ ସାର୍। ନମସ୍କାର। ଦୀର୍ଘ ବର୍ଷର ଅନୁଭୂତି ଆପଣଙ୍କର ଅଛି କାଜୁ ଚାଷକୁ ନେଇକି, କାଜୁ ସଂଗଠନକୁ, ଯେଉଁ ବ୍ୟବସାୟୀ ସଂଘ କଥା କୁହନ୍ତୁ, ଆପଣଙ୍କର ଓଡ଼ିଶା ରାଜ୍ୟ ସ୍ତରର କୁହନ୍ତୁ, ଜିଲ୍ଲା ସ୍ତରର କୁହନ୍ତୁ, ଆଉ ବର୍ତ୍ତମାନ ଉପଦେଷ୍ଟା ରୂପେ ଦାୟିତ୍ୱ ତୁଲାଉଛନ୍ତି। ନିହାତି ରୂପେ ଆମେ ଜାଣିବା ପାଇଁ ଚାହିଁବୁ, ଯେମିତିକି ଗଞ୍ଜାମ ଜିଲ୍ଲାର ଚାଷ କହିଲେ, ଯେମିତି ମୁଁ ଆରମ୍ଭ କଲି, ଧାନ, ପାନ, ମୀନକୁ ବୁଝାଇଥାଏ। କାଜୁ ଚାଷ ଉପରେ ବିଶେଷ କରି ସେତେ ଆଲୋଚନା ହୋଇନଥାଏ କି ଲୋକ ମଧ୍ୟ ବିଶେଷ ଜାଣିନଥାନ୍ତି, କିନ୍ତୁ କାଜୁ ଖାଇବା ପାଇଁ ସମସ୍ତେ ପସନ୍ଦ କରିଥାନ୍ତି। ତ ବର୍ତ୍ତମାନ ଯଦି ଆମେ ଦେଖିବା, ସର୍ବଭାରତୀୟ ସ୍ତରରେ ଗଞ୍ଜାମ ଜିଲ୍ଲାର ଯେଉଁ କାଜୁ ଉତ୍ପାଦନ ହେଉଛି, ତାର ନମ୍ବର କୋଉଠି ରହିଛି?
ଏଇଟା ଗୋଟେ ବହୁତ ଭଲ ଜିନିଷ ଆଜି ଆପଣ ଏଇଟାକୁ ଉଠେଇଛନ୍ତି। ପ୍ରକୃତରେ କାଜୁ ଏମିତିକା ଗୋଟେ ଚାଷ, ଯେଉଁ ଚାଷ କି ଯେଉଁ ଜମିରେ କିଛି ହେଇପାରିବନି ସେଇଠି କାଜୁ ହେବ, ଆଉ ବହୁତ କମ୍ ଖର୍ଚ୍ଚରେ ଭଲ ଆଦାୟ ହେବା କ୍ରପ୍ ଏଇଟା। ଆଜି ଯଦି ଆମେ ଦେଖିବା, ଆମ ଓଡ଼ିଶା ରାଜ୍ୟରେ ଧାନ ପରେ ଯଦି ଦେଖିବେ ନେକ୍ସଟ କ୍ରପ୍ ଯଦି କ'ଣ ଭଲ ଇକୋନୋମି ଦେବା କ୍ରପ୍ ଯଦି ଦେଖିବେ, ସେଇଟା ହେଉଛି କାଜୁ। ଆଉ କାଜୁ ଏମିତି ଜିନିଷ, ଆଜି ପର୍ଯ୍ୟନ୍ତ ଲୋକଙ୍କର ଗୋଟେ ଭୁଲ ଧାରଣା ଥିଲା, ଇଭେନ୍ ଡକ୍ଟର କହୁଥିଲେ ଏଥିରେ କୋଲେଷ୍ଟ୍ରଲ୍ ଅଛି, କୋଲେଷ୍ଟ୍ରଲ୍ ଅଛି, କୋଲେଷ୍ଟ୍ରଲ୍ ଅଛି। କିନ୍ତୁ ଆଜି ସାଇଣ୍ଟିଫିକ୍ ଷ୍ଟଡିରେ ବହୁତ ମାନେ 100% ପ୍ରମାଣିତ ହେଇସାରିଛି ଯେ କାଜୁରେ କୋଲେଷ୍ଟ୍ରଲ୍ ଅଛି। There are two types of cholesterol, ଗୋଟେ ଗୁଡ୍ କୋଲେଷ୍ଟ୍ରଲ୍ ଆଉ ଗୋଟେ ବ୍ୟାଡ୍ କୋଲେଷ୍ଟ୍ରଲ୍, LDL, HDL impact ପଡ଼ିବ। ଏଇଥିରେ HDL ଅଛି ହାଇ, ଯୋଉଟାକି ଭଲ କୋଲେଷ୍ଟ୍ରଲ୍ ଅଛି, ଯୋଉଟାକୁ ରିଏଲି ହାର୍ଟର ଯୋଉ ଲୋ କୋଲେଷ୍ଟ୍ରଲ୍ଟାକୁ, LDLଟାକୁ ସପ୍ରେସ୍ କରୁଛି। ତେଣୁକରି ଲୋକଙ୍କର ବି ଧାରଣା କି ଦିନକୁ ଦିନ ବଢ଼ିବାରେ ଚାଲିଛି।
ସେଇ ବାବଦରେ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା, କିନ୍ତୁ ଆମର ପ୍ରଥମ ପ୍ରଶ୍ନ ଯେଉଁ ରହିଥିଲା ଯେ ସର୍ବଭାରତୀୟ ସ୍ତରରେ ଆମର ଯେଉଁ କାଜୁଟା ଉତ୍ପାଦନ କରୁଛି ତାର ଗ୍ରେଡ୍ କ'ଣ ରହିଛି?
ଆଚ୍ଛା ଶୁଣନ୍ତୁ, ଆମ ଗଞ୍ଜାମରେ ଚାଷ, କାଜୁ ପ୍ରୋସେସ, ପ୍ରକ୍ରିୟାକରଣ ଆଉ ଚାଷ ଏବେ ନାହିଁ, ପୋଷ୍ଟ ଇଣ୍ଡିପେଣ୍ଡେନ୍ସଠୁ ଅଛି। କିନ୍ତୁ ସେ ଜିନିଷଟା ଆମକୁ ଆଗରୁ ଏତେ ଇଣ୍ଟରେଷ୍ଟିଂ ନଥିଲା। କିନ୍ତୁ ଏବେ ବର୍ତ୍ତମାନ ପ୍ରାୟ ଗତ 200 ମାନେ 20 ବର୍ଷ ଭିତରେ, 15, 20, 25 ବର୍ଷ ଭିତରେ ଆର ଆମ ଓଡ଼ିଶାର ଏମିତି ଇମ୍ପ୍ରୁଭମେଣ୍ଟ ହେଇଛି, ଆମେ କହିବାକୁ ଗଲେ ଆଜି ସର୍ବଭାରତୀୟ ସ୍ତରରେ ତ ଆମେ ବହୁତ ଗୋଟେ ଉପର ସ୍ଥାନରେ ଅଛୁ। ଇଭେନ୍ ଗ୍ଲୋବାଲ ଲେଭେଲରେ ବି ଆମର ପରିସ୍ଥିତି ଅଲରେଡ଼ି ପହଞ୍ଚିଛୁ। ଆଉ ମୁଁ ଗର୍ବରେ କହିବି, ଆଜି ଓଡ଼ିଶାରୁ ଆମର ଗୋଟେ ୟୁନିଟ୍ ଥ୍ରୋରେ ଅର୍ଗାନିକ୍ କେଶୁ ଚାଷ କରିକିରି ଓ ତାକୁ ପ୍ରୋସେସିଂ କରିକିରି ଜର୍ମାନୀ ଫର୍ମାନୀ, ଆମଷ୍ଟରଡାମ ଯାଇକି ସେଇଠି ବି ପ୍ରତିବର୍ଷ 5-6 କଣ୍ଟେନର ଏକ୍ସପୋର୍ଟ ଆଜି ବି ହେଉଛି। ତ ଆମର ଜିନିଷ ନିଶ୍ଚୟ ଉଚ୍ଚ କୋଟିର, ଉଚ୍ଚମାନର ଆଉ ସର୍ବ
କିଛି ଗ୍ରେଡ୍ କରାଯାଏ କି କ୍ୱାଲିଟି? କାରଣ ଆମେ ଯେତେବେଳେ ବଜାରକୁ ଯାଉ, ବିଭିନ୍ନ ଦର ମଧ୍ୟ ତାର ଥାଏ କିଲୋ ପ୍ରତି। ତ ସେଥିପାଇଁ ଆମ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିଲା ଯେ ପ୍ରକୃତରେ ଗଞ୍ଜାମ କାଜୁର କିଛି ଗ୍ରେଡ୍ ରହିଛି କି ସର୍ବଭାରତୀୟ ସ୍ତରରେ?
ନା, ଆମର କ'ଣ ହୁଏ, କାଜୁରେ ଗୋଟେ ସର୍ବଭାରତୀୟ ନାହିଁ, ପୁରା ବିଶ୍ୱସ୍ତରୀୟ ଗୋଟେ ଗ୍ରେଡ୍ ଥାଏ। ଯେହେତୁ ସେ ଗ୍ରେଡ୍ଟାକୁ ସେ ମାନଦଣ୍ଡ ନେଇକିରି ଆମେ କରିଲେ ହିଁ ବିଶ୍ୱସ୍ତରରେ ପହଞ୍ଚି ପାରିବା, ବା କେଉଁ ସ୍ଥାନରେ ପହଞ୍ଚିବାକୁ ଗଲେ ବିଶ୍ୱସ୍ତରର ଗୋଟେ ଗ୍ରେଡ୍ କରାହେଇଛି, ଯେଉଁଟାକି ଏଣ୍ଟାୟାର ୱାର୍ଲଡ ତାକୁ ମାନିବାକୁ ବାଧ୍ୟ। ତ ଆମର ଓଡ଼ିଶା, ଆମର ଇଣ୍ଡିଆର ଗ୍ରେଡ୍ ହେଉଛି CEPC, ମାନେ Cashew Export Promotion Marketing Council ଯିଏ ଥିଲା, ତାରି ତରଫରୁ ଗୋଟେ ଗ୍ରେଡ୍ ହେଇଛି। ସେଥିରେ 26ଟା ଗ୍ରେଡ୍ ଅଛି। ଆଉ ସବୁଠୁ ହାଇ ଗ୍ରେଡ୍ ଯେଉଁ ଅଛି, ସେଇଟା ତାକୁ କୁହାଯାଏ 160, ତାଠୁ ଟିକେ ତଳକୁ 180। ତା ମାନେ ଏଇ ଯେଉଁ 180, 160, 210, 240, 320 ହେଉଛି, ଆଉ 400 ହେଉଛି ଲାଷ୍ଟ ଗ୍ରେଡ୍। ମାନେ ହୋଲ୍ସରେ ଏଇଟା ହେଉଛି ଗ୍ରେଡ୍ସ। ସେଇଥିରେ ଫେର ଆଉ ଥରେ ଫେର ନମ୍ବର 1 କ୍ୱାଲିଟି, ସେକେଣ୍ଡ ଗ୍ରେଡ୍ରେ ଏସବୁ ହୁଏ। କିନ୍ତୁ ଆମ ଗଞ୍ଜାମର ଯେଉଁ ଲୋକାଲ କାଜୁ ଯେଉଁଟା ଆସୁଛି, ଆର ଉଦୟଗିରି କୁହନ୍ତୁ ବା ଆପଣଙ୍କର ଆମର ଗଜପତି ଜିଲ୍ଲାର କାଜୁ କୁହନ୍ତୁ ବା ଆମ ଗଞ୍ଜାମର ଚାଷ ଯେଉଁଗୁଡ଼ାକ ଖଲିକୋଟ ଏରିଆରେ ଯେଉଁଗୁଡ଼ାକ ବହୁତ ପୁରୁଣା ମଞ୍ଜି ଚାଷ ଥିଲା, ସେ କାଜୁ ରିଏଲି ବହୁତ ୱଣ୍ଡରଫୁଲ୍ କାଜୁ, ତାର କ୍ୱାଲିଟି ବହୁତ। ଆଜି ବି ଆର ଉଦୟଗିରିରୁ, ଗଜପତି ଜିଲ୍ଲାରୁ ଯେଉଁ କାଜୁ ଆସୁଛି ବା ଆମର ପାଖାପାଖି ଗଞ୍ଜାମର ଯେଉଁ ଭିତରେ ଅଛି, ଏ କାଜୁର କଲର ଆଉ ତାର ଟେଷ୍ଟ, ତା ସ୍ମେଲ୍ ଆଉ ସାଇଜ୍ ବି ବହୁତ ଭଲ, ଆଉ ତା ବହୁତ ଭଲ ଡିମାଣ୍ଡ ଅଛି।
କୋଉ ଗ୍ରେଡ୍ କୁହାଯାଇପାରିବ ଆମେ ତାକୁ?
ଆମେ ସେଇଥିରେ ତ ଗୋଟେ ଗ୍ରେଡ୍ ବୋଲି କହିପାରିବାନି, ସବୁ ଗ୍ରେଡ୍ ବାହାରେ। କିନ୍ତୁ ଆମର ଯେହେତୁ ଏଠିକାର ପ୍ରକୃତରେ ଏଇଟା ଯେଉଁ ଚାଷ ଥିଲା, ଏବେ ନୂଆ ହାଇବ୍ରିଡ୍ ଚାଷ ହେଉଛି। ଆଗରୁ ମଞ୍ଜି ଗଛ ସବୁ ଥିଲା, ତ ମଞ୍ଜି ଗଛର ଆମର ମଞ୍ଜି ସାଇଜ୍ ଟିକେ ଛୋଟ ଥିଲା। ତ ଆମର ଗ୍ରେଡ୍ ହିସାବରେ ଯଦି ହାଇ ବଡ଼ ସାଇଜ୍ର ଦାନା ବୋଲି କହିବେ, ଏଇଠି ଆମର ବହୁତ କମ୍ ବାହାରେ। କିନ୍ତୁ ଯେଉଁ ମିଡ଼ିୟମ୍ ସାଇଜ୍ର ବାହାରିବ, କ୍ୱାଲିଟି ବହୁତ ଭଲ। ଆମର କ୍ଲାଇମେଟ୍, ଆମର ଏସବୁ ଦୃଷ୍ଟିକୁ ଦେଖିବାକୁ ଗଲେ ଆମ ତୁଳନାରୁ ବହୁତ ଭଲ। ଆଜି ଯଦି ଆପଣ କହିବେ, ଆଜି ଆମର ଓଡ଼ିଶାରେ ମୁଁ ଯାହା ଡାଟା ରଖିଛି, ଆମ ଓଡ଼ିଶାରେ ପ୍ରାୟ 2,35,000 34,000 ହେକ୍ଟର ଚାଷ ଜମି ଅଛି ଏ କାଜୁ ଚାଷରେ। କିନ୍ତୁ ସେଇଥିରୁ ଗଭର୍ଣ୍ଣମେଣ୍ଟ ପାଖରେ ଗୋଟେ 40-50 ହଜାର ହେକ୍ଟର ରହିଛି, ଯେଉଁଟାକି ଇଣ୍ଡିପେଣ୍ଡେନ୍ସ ପରେ ପରେ ଲଗା ହେଇଥିଲା। ଆଜି 60-70 ବର୍ଷ ହେଲାଣି, ପୁରୁଣା ହେଇଗଲାଣି। କିନ୍ତୁ ହେଲେ ବି ଆଜି ବି ଆମର ଏଇ ଇଣ୍ଡଷ୍ଟ୍ରି 1500 କୋଟି ଟଙ୍କାର ଇଣ୍ଡଷ୍ଟ୍ରି। ଆଜି 1500 କୋଟି ଟଙ୍କା ଓଡ଼ିଶାରେ ଖାଲି। ସେଇଥିରୁ ଗଞ୍ଜାମ ଅଧା କରୁଛି ପୁରା।
ସିଂହଭାଗ ଗଞ୍ଜାମ।
ସିଂହଭାଗ ଗଞ୍ଜାମ। ଏଣ୍ଟାୟାର ଓଡ଼ିଶାରେ ଯାହା ହେଉଛି, ଗଞ୍ଜାମ ତାର 50% କଭର କରୁଛି। ଆଜି ଓଡ଼ିଶାରେ 400 ୟୁନିଟ୍ ଅଛି, 200 ୟୁନିଟ୍ କେବଳ ଗଞ୍ଜାମରେ ଅଛି। ସେ 200 ୟୁନିଟ୍ ମଧ୍ୟ ଯେତିକି ଆମ ଓଡ଼ିଶାରେ ପ୍ରାୟ ବର୍ଷକୁ 4 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋସେସିଂ ହେଉଛି, ଆମର ଆଦାୟ ମାତ୍ର 1,60,000 70,000। ଆମେ 2 ଲକ୍ଷ 2.5 ଲକ୍ଷ ମେଟ୍ରିକ୍ ଟନ୍ ଆମକୁ ବାହାର ଦେଶରୁ ଇମ୍ପୋର୍ଟ କରିକି, ଆଫ୍ରିକାନ ଦେଶରୁ ନେବାକୁ ପଡ଼ୁଛି। ଆଉ ସେଇଥିରୁ ଗଞ୍ଜାମ ମେଜର କରୁଛି। ପ୍ରାୟ ଯେଉଁ 4 ଲକ୍ଷ ଟନ୍ ପ୍ରୋସେସିଂ ହେଉଛି ଓଡ଼ିଶାରେ, ସେଇଥିରୁ 2 ଲକ୍ଷ ପରେ ଟନ୍ କେବଳ ଗଞ୍ଜାମ ପ୍ରୋସେସିଂ କରୁଛି। ଆଜି ଗଞ୍ଜାମର ବହୁତ ବଡ଼ ବଡ଼ ୟୁନିଟ୍ ଅଛି। ମୁଁ ଏତିକି ଗର୍ବରେ କହିପାରିବି, ଆଜି ଗଞ୍ଜାମର ଏଣ୍ଟାୟାର ଫ୍ୟାକ୍ଟ୍ରି ଯଦି 8 ଦିନ ବନ୍ଦ କରିବେ, ଆମେ ଗର୍ବ ମାନେ ଜିଦୁ ଉପରେ କହିବୁ ଯେ କାଜୁ ମାର୍କେଟ 10 ଟଙ୍କା ଆମେ ବଢ଼େଇ ଦେଇପାରିବୁ ସପ୍ଲାଇ ନ କଲେ। ଏତେ ମାନେ ଆମର ଷ୍ଟ୍ରଙ୍ଗ ପୋଜିସନ ଆଜି ଡିମାଣ୍ଡ।
ଡିମାଣ୍ଡ। ଡିମାଣ୍ଡ।
କ୍ୱାଲିଟି। ଆଉ ଆମର ପ୍ରୋସେସର ଭାଇମାନେ ଆଜି ସେ ପୋଜିସନଟା କ୍ରିଏଟ୍ ଅଲରେଡ଼ି କରିସାରିଛନ୍ତି। ଏତିକି କଥା କ'ଣ, ବର୍ତ୍ତମାନ ଆମର ବହୁତ ବଡ଼ ପ୍ରୋବ୍ଲେମ ରହିଛି ଆମକୁ ଯେ ଯେଉଁଥିରେ କି ଯେଉଁ ପ୍ଲାଣ୍ଟେସନ ହେଇକିରି ଆମେ ନିଜେ ଯଦି ର ମେଟେରିଆଲଟା ସେଲ୍ଫ ସଫିସିଏଣ୍ଟ ହେଇଯାଆନ୍ତୁ, ତାହେଲେ ବହୁତ ଭଲ ହୁଅନ୍ତା। ତ ସରକାରୀ ସ୍ତରରେ ଏଇଟା ଆମେ ଚାହିଁଲେ କିଛି କରିପାରିବୁନି। ଯଦି କେମିତି ଆହୁରି ନୂଆ ନୂଆ ଚାଷୀ ବାହାରିବେ, ନୂଆ ନୂଆ ଜମି ହେବ, ଯେତେ ସବୁ ଡିଗ୍ରେଡେଡ୍ ଲ୍ୟାଣ୍ଡ ପଡ଼ିଛି, ଅନାବନା ଜମି ପଡ଼ିଛି, ଗଭର୍ଣ୍ଣମେଣ୍ଟର ବି ବେକାର ଜମି ଯେଉଁଠି ଯାହା ଅଛି, ତାକୁ ଯଦି କାଜୁ ଚାଷ କରାଯାଏ, ବହୁତ ସବୁ ସର୍ବୋପରି ବିନିଯୋଗ କରିକି ତାକୁ ଯଦି ୱାରଫେୟାର ବେସିସରେ ଯଦି କରାଯାଏ, ତାହେଲେ ଭଲ ହେବ।
ବିନିଯୋଗ କରାଯାଏ।
ଆଉ ଗୋଟେ ବଡ଼ ମାଇନସ୍
ସଂଘ ତରଫରୁ ଏମିତି କିଛି ପରାମର୍ଶ ଦେଇଛନ୍ତି?
ବାସ୍, ହଁ, ଆମର ପରାମର୍ଶ ବାରମ୍ବାର, ଏବେ ନାହିଁ, ଆଜିକି ମୁଁ ଓଡ଼ିଶା କାଜୁ ଆସୋସିଏସନରେ 95 96ରୁ 2017-18 ପର୍ଯ୍ୟନ୍ତ ମୁଁ କାଜୁ ପ୍ରେସିଡେଣ୍ଟ ରହିଲି, 24-25 ବର୍ଷ ରହିଲି। ସେ ଭିତରେ ବା ଏବେ ମଧ୍ୟ ଯେକୌଣସି ସରକାରୀ ସ୍ତରରେ ହେଉ, ଯେଉଁଠି ଯେ ବେସରକାରୀ ସରକାରୀ ସ୍ତରରେ ଯେଉଁଠି ମିଟିଂ ହେଲା, ଆମେ ଏ ପଏଣ୍ଟକୁ ବାରମ୍ବାର ରେଜ୍ କରି ଆସୁଛୁ। ଆଉ ଆକୁ ଅଲ୍ ଇଣ୍ଡିଆ ସ୍ତରରେ ମଧ୍ୟ ରେଜ୍ ହେଇଛି ଏ ବର୍ଷ।
ଯୋଉ କାଜୁ ନିଗମ ଅଛି, ଏତେ ସକ୍ରିୟ ନାହିଁ କି ସେଟା?
ହଁ, ଶୁଣନ୍ତୁ, ହଁ, ଏଇଟା ଭଲ ପ୍ରଶ୍ନ ପଚାରିଛନ୍ତି। ସରକାର କାଜୁ ନିଗମ ହାତରେ ହିଁ 35,000 37,000 ହେକ୍ଟର୍ସ ଅଛି। ସେ 37,000 ହେକ୍ଟର ଜମି ସେଗୁଡ଼ା ସବୁ ପୁରୁଣା ପ୍ଲାଣ୍ଟେସନ। ଖାଲି ସେମାନେ ନିଲାମ କରିଦିଅନ୍ତି, ପଇସା ଆସିଗଲା, ଇଏ କରନ୍ତି। କିଏ ଜଣେ ଭଲ MD ରହିବେ, ଭଲ ଡାଇନାମିକ ଅଫିସର ରହିବେ, ସିଏ ସେଥିରୁ ଚାଲିବ। ଏବେ
ପରାମର୍ଶ କ'ଣ? ମାନେ ସେସବୁ ଗଛ ବାଦେ ଆଉ ନୂଆ ଗଛ ସୃଷ୍ଟି?
ହଁ, ନୂଆ। ଆମର କହିବା ଉଦ୍ଦେଶ୍ୟ ହେଉଛି, ଯୋଉ କାଜୁ କର୍ପୋରେସନ ପାଖରେ ମେଜର ସେୟାର ଗୋଟେ ଅଛି, 35-37 ହଜାର ହେକ୍ଟର ଅଛି, ମାନେ it is not a small thing. ତାକୁ ଏ ଯୋଉ ପୁରୁଣା ଗଛ ଗୁଡ଼ାକୁ ବାହାର କରିଦେଇକିରି, ବା ଆଜି ଗୋଟେ ହେକ୍ଟରରେ ପ୍ରକୃତରେ 200 ଗଛ ରହିବା କଥା, କୋଉଠି ତିନିଟା ଅଛି, କୋଉଠି ପାଞ୍ଚଟା ଅଛି, ଯୋଉଟା ଅଛି 60 ବର୍ଷର ପୁରା ଆଉ ଥରେ ନୂଆ ଗଛ ଯଦି ୱାରଫେୟାର ବେସିସରେ ବର୍ଷେ 2 ବର୍ଷ ଭିତରେ କମ୍ପ୍ଲିଟ୍ କରିଦେଲେ, ତାକୁ ଯଦି ଆଜିକାଲିର ନୂଆ ଗ୍ରାଫ୍ଟ ଯଦି ଲଗେଇଦେବେ, 3 ବର୍ଷ ଭିତରେ ସେ ଫଳିବା ଆରମ୍ଭ ହେଇଯିବ।
ସଫା କରିଦେଇକି ଆଉ
ତ ଆମର ଯୋଉ
ସରକାରଙ୍କ ତରଫରୁ ଗୋଟେ ପଟେ ନାରା ଦିଆହଉଛି ଯେ ବୃକ୍ଷରୋପଣ କରିବା ପାଇଁ, ତ ଏସବୁ ତ ଆରାମରେ କରାଯାଇପାରିବ, ଯୋଉଟା କହୁଛି ଆପଣଙ୍କର ଖାଲି ପଡ଼ିଛି, ଗଛ ଗୁଡ଼ିକ ନଷ୍ଟ ହେଇଯାଇଛି।
ଆଚ୍ଛା, ଆ ପାଇଁ ବୋଲି କେନ୍ଦ୍ର ସରକାର ତରଫରୁ ଦୁଇଟା ସ୍କିମ୍ ଚାଲିଛି। ଗୋଟେ DCCD ବୋଲି ଅଛି ଆମର, Director of Cashew and Cocoa Development, କୋଚିନ୍ରେ ଅଛି। ତାଙ୍କ ତରଫରୁ ପଇସା ଦିଆଯାଉଛି ଚାଷୀ ପାଇଁ, ମାନେ ଯିଏ ଚାଷ କରିବ ତାକୁ ପ୍ରୋତ୍ସାହନ ପାଇଁ ହେକ୍ଟର ପିଛା 20,000 ଟଙ୍କା ଦିଆଯାଉଛି। ଆଉ ଗୋଟେ NRGS ତରଫରୁ ବି ପଇସା ଦିଆଯାଉଥିଲା ସରକାରକୁ, ସେଇଟା ଆସିବ କଲେକ୍ଟରଙ୍କୁ ଆସିକି ସେଇଟା ବଣ୍ଟା ହେଇକିରି ହେଉଥିଲା। କିନ୍ତୁ କ'ଣ ହେଉଛି, ଏୱାରନେସ୍ ହେଇପାରୁନି, ଚାଷୀ ଜାଣିପାରୁନାହାନ୍ତି। ଆଚ୍ଛା, ଯଦି ବା ଚାଷୀ ଜାଣୁଛନ୍ତି, ଖାଲି କେମିତି ହେଲେ କ'ଣ ଟାର୍ଗେଟ କରିବା ପାଇଁ ବୋଲି ଦୌଡ଼ିକିରି ଗଲାବେଳକୁ ପ୍ରୋବ୍ଲେମ୍ କ'ଣ ହେଉଛି, ଚାଷୀକି କିଛି ଜଣା ନାହିଁ। ତାକୁ କ୍ରିଏଟ୍ କରେଇକିରି ଷ୍ଟାଫ୍ ଏଡେକୁଏଟ୍ ଦେଇକିରି ପ୍ରକୃତରେ ଆକୁ ଯଦି ଗୋଟେ ପ୍ରପର ୱେରେ ଯଦି ପ୍ଲାନିଂ ୱେରେ ଯଦି
ଗୋଟେ ପଟେ ଆପଣଙ୍କ ଯାହା କହୁଛନ୍ତି, ଗୋଟେ ପଟେ ସଚେତନତାର ଅଭାବ ରହିଛି, ଅନ୍ୟପଟେ ଇଚ୍ଛା ଶକ୍ତିର ମଧ୍ୟ ଅଭାବ ରହିଛି। ଯଦି ଚାଷୀମାନଙ୍କର ସଚେତନତା ନାହିଁ, ତାହେଲେ ସରକାରଙ୍କ ଦାୟିତ୍ୱ, ସରକାର ସେଇଟା କରିବା କଥା। ତାର ଅର୍ଥ ଏପଟେ ସଚେତନତାର ଅଭାବ, ସେପଟେ ଇଚ୍ଛା ଶକ୍ତିର ଅଭାବ। ତ ଏଇ ଦୁଇଟାକୁ ଭିତରେ ସମନ୍ୱୟ ରକ୍ଷା କରିକି ଆଗକୁ ବଢିବା ପାଇଁ କ'ଣ ରହିବ ଆପଣଙ୍କ?
ଆଚ୍ଛା, ଆ ପାଇଁ ମୁଁ ବହୁତ ଥର ସଜେସନ ଦେଲିଣି ଲୋକଙ୍କୁ। ପ୍ରଥମରେ ଏଇ କ୍ରପରେ ଏତେ ପଇସା ଲାଭ ଅଛି ବୋଲି ଭାବିଲେ, ମୁଁ ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେବି। ଆମେ ହେକ୍ଟର ଛାଡ଼ନ୍ତୁ, ଗୋଟେ ଏକରଟେ କହିବା। ଏକରଟେ ଜମି ହେଲେ ଆମେ ଆମର ହିସାବରେ ଦେଖୁଛେ 5 ଭରଣ, ଆମର ଗଞ୍ଜାମ ଭାଷାରେ କହିଲେ 5 ଭରଣ ଜମି। ସେଇଥିରେ ଯଦି ନର୍ମାଲ ୱେରେ ପ୍ଲାଣ୍ଟେସନ କରିବେ, 80ଟା ଗଛ ଆସିବ। ସେ 80ଟା ଗଛରେ ଭଲ ଗ୍ରାଫ୍ଟ ଆଣି ଲଗେଇକିରି ଟିକେ ଜାଗ୍ରତ ଯଦି ଖାଲି କରିବେ, ଟିକେ ଜାଗ୍ରତ କରିଲେ 3-4 ବର୍ଷ 5 ବର୍ଷ ପରେ ଗୋଟେ ଗଛ ଅତି କମରେ 10 କିଲୋ ଫଳିବ। ସେଥିରେ ହେଲେ 80ଟା ଗଛରେ 10 କିଲୋ ଲେଖା ହେଲେ 8 କୁଇଣ୍ଟାଲ ହେଇଗଲା, ମାନେ 800 କେଜି ହେଇଗଲା। କେଜି ଆଜି 160 170 ଟଙ୍କା କିଲୋ ଅଛି। ଯଦି ଏଭରେଜରେ 150 ଟଙ୍କା ଧରିବା, ତାମାନେ ଗୋଟେ ଏକରରେ ଆପଣ ପାଉଛନ୍ତି 1,20,000 ଟଙ୍କା। କୋଉ କ୍ରପରୁ ପାଇବେନି।
ଗଛ ଲଗେଇବା କଥା କହିଲେ, ତାର ଉତ୍ପାଦନର କେମିତି ଲାଭ ହେବ ସେ କଥା ମଧ୍ୟ କହିଲେ। କିନ୍ତୁ ଅନେକ ସମୟରେ ଦେଖୁଛେ ଯେ ବିଭିନ୍ନ ଗଛ ଯେତେବେଳେ ଲଗାଯାଉଛି, ବିଭିନ୍ନ ଚାଷ ଯେତେବେଳେ କରାଯାଉଛି, କ୍ଷତି ମଧ୍ୟ ହୋଇଥାଏ। ଗାଈ ଗୋରୁ, ପଶୁ ଏଗୁଡ଼ାକର ଯୋଉ ମାଧ୍ୟମରେ, ହାତୀ କୁହନ୍ତୁ, ଭାଲୁ କୁହନ୍ତୁ, ଏସବୁ ମାଙ୍କଡ଼ କୁହନ୍ତୁ, ମାଧ୍ୟମରେ ହୋଇଥାଏ। ଚୋରି ହାରି ମଧ୍ୟ ହୋଇଥାଏ। ତ ଏ କ୍ଷେତ୍ରରେ କ'ଣ ସେମିତି କିଛି ଅଛି କି?
ଦେଖନ୍ତୁ, କାଜୁ ଏମିତି ଗୋଟେ ଗଛ, ଏ ପୃଥିବୀରେ ଏମିତି କୋଉ ଗଛ ନାହିଁ, ଆମର କଥାରେ ଅଛି, ଏମିତି ଗଛ ନାହିଁ ଯୋଉଟାକୁ ଛେଳି ଖାଉନି। କିନ୍ତୁ ଭଗବାନଙ୍କ ଉପରେ ଏ ଗଛକୁ ଛେଳି ଖାଉନି, ଏ ଗଛକୁ ଛେଳି ବି ଖାଉନି। ଖାଲି ଆକୁ କ'ଣ ପ୍ରଥମ ବର୍ଷଟା ଯଦି ଜାଗ୍ରତ କରାଯିବ, ଚାଷ ଗଛ ଲଗେଇ ଦେଇକିରି, ଯେହେତୁ ଗଛ ଟାଇମରେ ଜୁନ ଜୁଲାଇରେ ବର୍ଷା ସମୟରେ ଲଗା ହେବ, ଆଉ ଡେରିରେ ଲଗେଇଲେ ହେବନି। ଲଗେଇକିରି ବର୍ଷା ହେଲା ବେଳକୁ ଗଛଟା ଯଦି ବଞ୍ଚି ଯାଇଛି, ତାକୁ ପ୍ରଥମ ବର୍ଷଟା ଯଦି କେୟାର ନେଇଗଲେ, ସେ ଦ୍ୱିତୀୟ ବର୍ଷଟା ଆଉ ତାକୁ କିଛି ଦରକାର ନାହିଁ। ଖାଲି ଜମି ଜୁମା ଟିକେ ସଫାସୁତୁରା କରିବେ, ଉଇ ଫୁଇ ଯଦି ଅଛି ଜମିରେ, ଗଛଟାକୁ ଖାଇଦେଲେ ମରିଯିବ, ସେ ତ ଗୋଟିଏ ଜଗିବେ। ଆଉ ସେ ସମୟଟା ଟିକେ କରି, ଆଉ ଗୋରୁ ଗାଈ ଚକା, ଛୋଟ ଗଛ ଥିବ ଯଦି ଦଳା ଚକଟା କରି ମାରିଦେବେ କରିବେ ତ ସେ ନଷ୍ଟ ହେଇଯିବ, ସେଇଥିରୁ ନଷ୍ଟ ହେବ। ଆଉ ଯେତେବେଳେ ଆପଣ ଗଛ
ତାର ଅର୍ଥ ଆପଣ କହିବା ପ୍ରକାର 2-3 ବର୍ଷ ଆମକୁ ଟିକେ କେୟାର ନେବାକୁ
କେୟାର ନେବାକୁ ପଡ଼ିବ। ଆଉ ଯଦି ଆଜିକାଲି ଯେଉଁ ନୂଆ ଧରଣର ପ୍ଲାଣ୍ଟେସନ ବାହାରିଲାଣି, high density, ultra high density, ମାନେ ଏକରରେ ଯେଉଁ ଆପଣ 80ଟା ଗଛ କହୁଥିଲେ, ଗୋଟେ ଏକରରେ 200 ଗଛ ଲାଗିବ। ସେ 200 ଗଛ ଲାଗିବ, କିନ୍ତୁ ସେତେ ଇରିଗେସନ କରିବ, ସେ ଫାର୍ମର ମଧ୍ୟ ଏଗ୍ରେସିଭ ହୋଇଥିବାକୁ ପଡ଼ିବ, ତାକୁ ପ୍ରପର ଟେକ୍ନୋଲୋଜି ଦେବାକୁ ପଡ଼ିବ। ସେ ଭିତରେ ବି ତିନି ପ୍ରକାରର ଚାରା ଲଗାଇବାକୁ ପଡ଼ିବ, ଗୋଟେ ଲୋ ଭେରାଇଟି ମାନେ ଏର୍ଲି ଭେରାଇଟି, ଗୋଟେ ମିଡ୍ ଭେରାଇଟି, ଗୋଟେ ଲେଟ୍ ଭେରାଇଟି। ସୋ that ଗୋଟେ ଥରେ ସବୁ ଯାକ ଗଛରେ ଫଳ ଆସିବନି। ପ୍ରଥମରେ ନୂଆ ଏର୍ଲି ଭେରାଇଟିରେ ପ୍ରଥମ ଆସିଯିବ, ମିଡ୍ ଭେରାଇଟିରେ ମଝିରେ ଆସିବ, ଲେଟ୍ ଭେରାଇଟି ଲେଟ୍ ଆସିବ। ଏରକମ ବହୁତ ଟେକ୍ନୋଲୋଜି ଅଛି। କିନ୍ତୁ ପ୍ରୋବ୍ଲେମ୍ ଆଉ ଗୋଟେ, ମୁଁ ଏଥିରେ ପ୍ରକୃତରେ ସରକାରଙ୍କର ମୁଁ ବା ଇଏଙ୍କର ମୁଁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବି। ଆଜି ଦୁନିଆ ବହୁତ ଆଡ଼ଭାନ୍ସମେଣ୍ଟ ଟେକ୍ନୋଲୋଜିରେ ବହୁତ ଆଗକୁ ପଳେଇଲାଣି। ବର୍ତ୍ତମାନ ଆମ ଏଆଇ ଯୁଗ ଅଛନ୍ତି। କିନ୍ତୁ ଘଟଣା କ'ଣ ହେଉଛି, ଆପଣ ଗୋଟେ ଛୋଟ ଉଦାହରଣ ଦେବି। ଗୋଟେ ଡାକ୍ତର ପାଇଁ ଆଗ ଗୋଟେ ଏମବିବିଏସ୍ ଡାକ୍ତର ସିଏ ଏକା ଡାଇଜେସନ ପାଇଁ ଦେଖୁଥିଲେ, ସବୁ ସିଏ ସବୁ ଦାନ୍ତ କାଟି ଦେଉଥିଲେ, ଡେଲିଭରି କରିଦେଉଥିଲେ, ଅପରେସନ କରୁଥିଲେ, ସବୁ କରୁଥିଲେ। ଆଜି ଅଛି କି ସେୟା? ଇଏନ୍ଟି ବୋଲେ ଅଲଗା ଡାକ୍ତର, ହାର୍ଟ ପାଇଁ ଅଲଗା ଡାକ୍ତର, କାନ ପାଇଁ, ନାକ ପାଇଁ ୟୁରୋଲୋଜି ଅଲଗା, ହାର୍ଟ ପାଇଁ ସବୁ ଅଲଗା ହେଇଯାଇଛି। ତାମାନେ it needs subject experts. ଯେକୌଣସି ଯଦି ପ୍ରୋଜେକ୍ଟ ସରକାର ଯେଉଁ କରୁଛନ୍ତି, ସବଜେକ୍ଟ ଏକ୍ସପର୍ଟ ମାନଙ୍କୁ ଯଦି ତାଙ୍କୁ ନିଅନ୍ତେ, ତାଙ୍କ ଆଡ଼ଭାଇଜ ନେଇକରି କାମ କରନ୍ତେ, ଭଲ ହୁଅନ୍ତା। ସେଇଟା ଆମର ଲେକିଂ ଅଛି। ସରକାର କେବେ ସେଇଥିରେ ଆମର କେଉଁ ସବଜେକ୍ଟରେ ଗୋଟେ କୌଣସି ଏକ୍ସପର୍ଟର ଆଡ଼ଭାଇଜ ନେଇକରି କୌଣସି କାମ ହେଉନି। କିନ୍ତୁ ଆଜି ଯଦି ଡିଫେନ୍ସରେ କ'ଣ କିଣା ହେବ, କିଏ ହେଲେ ଆମର ଡିଫେନ୍ସ ବାଲା ବସି ଡିସାଇଡ୍ କରୁଛନ୍ତି, ମେଡ଼ିକାଲ ଇକ୍ୱିପମେଣ୍ଟ କିଣା ହେବ, ଡକ୍ଟରମାନେ ବସିକି କରୁଛନ୍ତି। କିନ୍ତୁ କାଜୁ ଉପରେ ଯଦି ଆମେ କିଛି ପଲିସି କରିବା, ଗୋଟେ କାଜୁ ଏକ୍ସପର୍ଟକୁ ଡାକି କାହିଁ ରଖୁନାହାନ୍ତି? What is wrong in it? ସେମାନଙ୍କଠୁ କିଛି ପରାମର୍ଶ ନିଅନ୍ତୁ। ମୋର ଉଦ୍ଦେଶ୍ୟ ହେଉଛି, ଯଦି ଆମେ ଆକୁ ପ୍ରକୃତରେ ସର୍ବଭାରତୀୟ ସ୍ତରରେ ଆମ ଗଞ୍ଜାମକୁ ବା ଓଡ଼ିଶାକୁ ଆମେ ଯଦି ଆଗକୁ ନେବାକୁ ଚାହିଁବା, ପ୍ରଥମେ ଆମ ଓଡ଼ିଶାରୁ ଷ୍ଟାର୍ଟ କରନ୍ତୁ। ଆମର ପ୍ରତି ବ୍ଲକ ଲେଭେଲରେ ବା ଡିଷ୍ଟ୍ରିକ୍ଟ ଲେଭେଲରେ ବା ଆଟଲିଷ୍ଟ ବ୍ଲକ ଲେଭେଲରେ ଗୋଟେ ଛୋଟିଆ ଛୋଟିଆ ଡିମନଷ୍ଟ୍ରେସନ ପ୍ଲଟ୍ କରାଯାଉ। ଗୋଟେ ଏକର, 1.5 ଏକର ଲଗେଇ ଦିଅନ୍ତୁ, ସେଇଥିରେ ତାକୁ ଭଲ ଦେଖଭାଲ କରିକିରି ଗୋଟେ କରନ୍ତୁ। ପ୍ରତି ବର୍ଷ ବିଭିନ୍ନ ଚାଷୀକି ଆଣି ସେଟା ଦେଖାନ୍ତୁ, ଦେଖ ଭାଇ, ଗୋଟେ ଏକରଟେ ଜମି ହେଇଛି, ଆକୁ ପ୍ରପର କରିବାରୁ ଗୋଟେ ଗଛ 10 କିଲୋ ନାହିଁ, 15 କିଲୋ ଦେଉଛି। ଭଲ ହାଇବ୍ରିଡ୍ ଭେରାଇଟି ଗୋଟେ ଗଛରେ 25-30 କିଲୋ ପର୍ଯ୍ୟନ୍ତ ଦେବ। ଆମେ ନର୍ମାଲ ଦେଖିବାକୁ ଗଲେ 10 କିଲୋ ତ ଆମେ ପାଇବା କଥା। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ, ଭିଏତନାମ ଆମ ପାଖରୁ 15-20 ବର୍ଷ ତଳେ ଚାରା ନେଲା, ଟେକ୍ନୋଲୋଜି ନେଲା, ସିଏ ହେକ୍ଟର ପିଛା ଆଜି 2.5 କୁଇଣ୍ଟାଲ ଆଦାୟ କରୁଛି। ବୁଝିଲେ? ମାନେ ଗୋଟେ ଆମଠୁ ଆମର ଗୋଟେ ହେକ୍ଟର ପିଛା ଆଜି ଓଡ଼ିଶାରେ ଯଦି ଦେଖିବେ ବୋଲେ ମାତ୍ର 700-800 କେଜି ପର ହେକ୍ଟର, ସେମାନେ କରୁଛନ୍ତି 2500 କେଜି। ମାନେ ଆପଣ ଇମାଜିନ୍, 2.5 ଟନ୍ ସେମାନେ ଯଦି ପ୍ରଡକ୍ସନ୍ କରୁଛନ୍ତି ଆମଠୁ ଟେକ୍ନୋଲୋଜି ନେଇକିରି। ଆଜି କାମ୍ବୋଡ଼ିଆ ମଧ୍ୟ ନୂଆଗିରି କରୁଛି, କାମ୍ବୋଡ଼ିଆ ମଧ୍ୟ ସେଇଠି ବି ତାଙ୍କର 2000 2500 ମାନେ କେଜି ବାହାର ଆଦାୟ କରୁଛନ୍ତି। କିନ୍ତୁ ସେମାନେ ସେରକମ, ମୁଁ ରିସେଣ୍ଟଲି କାମ୍ବୋଡ଼ିଆ ଯାଇଥିଲି, ଦେଖିକି ଆସିଛି, ଏତେ ବଢ଼ିଆ ପ୍ଲାଣ୍ଟେସନ୍ କରିଛନ୍ତି। ଭିଏତନାମ ତ କରିଛି, କିନ୍ତୁ ଆମେ କାହିଁକି କରିପାରିବାନି? ଆମ ପାଖରେ ସବୁ ଟେକ୍ନୋଲୋଜି ଅଛି, ଲୋକ ଅଛନ୍ତି, ସବୁ ଅଛନ୍ତି, କିନ୍ତୁ ଲେକ୍ କିଛି କେଉଁଠି ଗୋଟେ ମିସିଂ ଅଛି। Somewhere we are missing. ଆଉ ସେ ମିସିଂ ଲିଙ୍କଟା ଏକ୍ସପର୍ଟସ୍ ମାନେ ଜାଣିଛନ୍ତି ବା ତାକୁ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଡିପଲି ଡିସାଇଡ୍ କରିକି ଯଦି ଡିସ୍କସନ୍ ହୁଅନ୍ତା ଆଉ ହାଇ ଲେଭେଲରେ ଯଦି ଇଏ କରାଯାଆନ୍ତା, ଡେଫିନେଟଲି ବହୁତ ଏଇଟା ଗୋଟେ ବହୁତ ବଡ଼ କ୍ରପ୍। ଆଉ
ସାର୍, ଯେଉଁମାନେ ଚାଷ କରୁଛନ୍ତି ଆଉ ଯେଉଁମାନେ ପ୍ରୋସେସିଂ ୟୁନିଟ୍ କରୁଛନ୍ତି, ଯେଉଁ ବ୍ୟବସାୟୀ ଆମେ କହିବା, ତ ସେଇ ଦୁଇ ଜଣଙ୍କ ଭିତରେ ଯଦି ଆମେ ଦେଖିବା, ତୁଳନା କରିବା, ଲାଭ ଅଧିକା କାହାକୁ ଯାଉଛି?
ଆଜିର ଡେଟ୍ରେ ଯଦି ଦେଖିବେ, ଦିହେଁ ଯାକ ଉପକୃତ ହେଉଛନ୍ତି। କାହିଁ ଜଣେ ଜଣଙ୍କର ହେଲା ଇଏ, ଯଦି ଫ୍ୟାକ୍ଟ୍ରି ରହିବନି, ସେଇଟା ପଦାରେ ବ୍ରୋକର ଲାଗିବ, ଅନ୍ୟ ଷ୍ଟେଟ୍କୁ ଯିବ, ଆମକୁ ଅଧା ପଇସା ମିଳିଯିବ, କମିଯିବ ପଇସା। ଏଇଠି କ'ଣ ହେଉଛି, ଆମର ଯେହେତୁ ପ୍ରପର ମଞ୍ଜି ଆମକୁ ମିଳୁନି, ର ମେଟେରିଆଲ ମିଳୁନି, ଆମେ ଇମ୍ପୋର୍ଟ କରିବାକୁ ପଡ଼ୁଛି। ଲୋକାଲ କ୍ରପ୍ ଯଦି ଆମକୁ ସଫିସିଏଣ୍ଟ ମିଳନ୍ତା ହେଲେ, ଏବେ କ'ଣ କରୁଛନ୍ତି ଆମ ପ୍ରୋସେସର ଭାଇମାନେ, ଘର ଘର ବୁଲିକିରି ବା ବଜାର ବୁଲିକିରି ଏମାନେ କଲେକ୍ଟ କରି କିଣିପାରିବେନି। ସେମାନେ ବାଧ୍ୟ ହେଇକି ସବୁ ଏରିଆରେ ଏଜେଣ୍ଟ ବା ବେପାରୀ ରଖନ୍ତି, ସେ ବେପାରୀ କଲେକ୍ଟ କରି ଦିଅନ୍ତି। ଆପଣ ବିଶ୍ୱାସ କରିବେନି, ଆମର ଇଣ୍ଡଷ୍ଟ୍ରି ଭାଇମାନେ ଯେଉଁ ଲୋକକୁ ଖାଲି ସମୟରେ ମାଗିଲେ ଟଙ୍କା 10,000 ଯଦି ଉଧାର ମାଗିବେ, ଆମେ ଦେବାନି। କାଜୁ ସିଜନ ଆସିଲେ, ଭାଇ ତୁ 5 ଲକ୍ଷ ନେ, ମୋତେ ମଞ୍ଜି ଆଣିକି ଦେ ବୋଲି କୁହାଯାଉଛି। ମାନେ ଏ ସିଚୁଏସନ୍ ଆଜି ଅଛି। ତ ଆମକୁ ତ ନିହାତି ଦରକାର। ଆମେ ଚାହୁଁଛୁ ଚାଷୀ ଆମର ଉପକୃତ ହୁଅନ୍ତୁ। ଆଉ ମୁଁ ଗର୍ବରେ କହିବି, ଆଜି ଆମର ଗଞ୍ଜାମ ଚାଷୀ ବା ଓଡ଼ିଶା ଚାଷୀ ହାଏଷ୍ଟ ପେଡ୍। ଆଜି ଏଇ ମଞ୍ଜି ଆମେ ଆଫ୍ରିକାରୁ ଆଣୁଛୁ, ଯେଉଁଟା ଆଜି 160 ଟଙ୍କାରେ ଏଠି କିଣୁଛୁ ଆମେ। ସେ ଭିତରେ ଦେଖନ୍ତୁ, ଟ୍ରାନ୍ସପୋର୍ଟେସନ ଦେଢ଼ ମାସ କାଳ ଭାସି ଭାସି ସେ ଆସି 45 ଦିନରେ ପହଞ୍ଚି ଘାନାରୁ କି ଆଇଭରି କୋଷ୍ଟରୁ। ଏ ଭିତରେ ସେଇଟାର ଟ୍ରେଡର ଅଛନ୍ତି, ସେଇଟା ଲଜିଷ୍ଟିକ୍ସ ଅଛି, ଟ୍ରାନ୍ସପୋର୍ଟେସନ ଅଛି, ଇନ୍ସୁରାନ୍ସ ଅଛି, ବ୍ୟାଙ୍କ କମିଶନ ଅଛି, ଯିଏ ଟ୍ରେଡର 5 ହାତ ହେଇକିରି ଆସୁଛି। ମାନେ ଏମିତି ଦେଖିଲେ, ମାନେ ଆମେ ଯଦି ଆଜି ଆମର ଚାଷୀ ଏଇଠି 160 ଟଙ୍କା ଡାଇରେକ୍ଟ ପାଉଛନ୍ତି, ଆମର ତ ଏଇଟା ଆଉ କିଛି ନାହିଁ। ଚାଷୀ ଡାଇରେକ୍ଟ ବିକିଲେ, ଆମେ ଯଦି 160ରୁ ଇମ୍ପୋର୍ଟ କରୁଛୁ, 160 ଲୋକାଲ ମାଲ ତ ଆମେ କିଣି ଦେଉଛୁ। କିନ୍ତୁ ସେଇଠିର ଚାଷୀ ଆଜି କେତେ ପାଉଛି? 70 କି 80 ଟଙ୍କା ପାଉଥିବ। ତାମାନେ when they are getting 70-80 ଟଙ୍କାରେ ସେମାନେ କରିପାରୁଛନ୍ତି, ଆମେ ଯଦି 150 ଟଙ୍କା ପାଇ ଆମ ଚାଷୀକି ଇଏ କରି ଏନକରେଜ କରିକି କିଛି କରିପାରୁନାହାନ୍ତି। ତ ଏଇଟା ଗୋଟେ ଦୁଃଖର କଥା ପ୍ରକୃତରେ। ବେଳେବେଳେ ଭାବିଲେ ବହୁତ ଖରାପ ଲାଗେ। ଆଉ ମୁଁ ତ ଚେଷ୍ଟା କରି ଚାଲିଛି।
ସାର୍, ଅତୀତରେ ଯେଉଁ ପ୍ରକାର ପ୍ରୋସେସିଂ ଥିଲା, ମାନେ କାଜୁ ଦାନାରୁ ଯେଉଁ ବାହାର କରାହଉଥିଲା, ଏବେ ତ ମେସିନ୍ ମାଧ୍ୟମରେ କରାହଉଛି। ତ ସେତେବେଳେ ସାର୍ କେମିତି ଥିଲା, ଏବେ କେମିତି ଥିଲା, ଟିକେ ବୁଝେଇ ଦିଅନ୍ତୁ।
ସାର୍, ସେ ସମୟକୁ ଏ ସମୟ ଯଦି ଦେଖିବେ, ଆମର ଲଣ୍ଠନକୁ ଆଜିର ଯୋଉ LED light ହେଇଯାଇଛି। ବା ଆପଣଙ୍କର ଆଗରୁ ଯୋଉ ଆମେ ପାଠ ପଢିଛୁ ପିଲାଦିନେ, ହଁ, ମୋତେ ବର୍ତ୍ତମାନ 79 ବର୍ଷ ହେଲାଣି। ମୁଁ ପିଲାଦିନେ ଚାଟ ସାଇଡ଼ରେ ଯୋଉ ସ୍ଲେଟ୍ ପଟା ଧରିକିରି ଲେଖିକିରି ଲିଭଉଥିଲୁ। ଆଜି ତ କମ୍ପ୍ୟୁଟରରେ ଲେଖା ହେଇକିରି ହେଇଯାଉଛି। ହଁ, କମ୍ପ୍ୟୁଟର ଧରିକିରି ପିଲା ପାଠ ପଢୁଛନ୍ତି। ସେ ରକମରେ ଆମର ଡିଫରେନ୍ସ ହେଇଛି। ବର୍ତ୍ତମାନ ଆଜି ଏଭ୍ରିଥିଙ୍ଗ ମେକାନାଇଜ ହେଇଯାଇଛି। ହେଲେ ମେକାନାଇଜେସନରେ ଆମକୁ କ'ଣ ସୁବିଧା ହେଉଛି? ଆଜିର ଡେଟ୍ରେ ଲେବର ବି ମିଳୁନାହାନ୍ତି। ଆପଣ ଆଉ ଗୋଟେ ବଡ଼ ଜିନିଷ ମୁଁ ଇମ୍ପୋର୍ଟାଣ୍ଟ, ଆପଣ ଟପିକକୁ ଡାଇଭର୍ଟ କରିକି ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ନିଶ୍ଚୟ କହିବି। ଆମର ଇଣ୍ଡଷ୍ଟ୍ରି ଯେ ଖାଲି ରେଭିନ୍ୟୁ, ଏଇଟା ତ ହେଲା ଏଗ୍ରିକଲଚର ପ୍ରଡକ୍ଟ, ତା ସାଙ୍ଗରେ this is labour oriented industry. ଆମ ଇଣ୍ଡଷ୍ଟ୍ରି ଏତେ ଏମ୍ପ୍ଲୟମେଣ୍ଟ ଦେଉଛି। ଆଜି ଏଣ୍ଟାୟାର ଓଡ଼ିଶାରେ ଯଦି କହିବେ, ମୁଁ ଗର୍ବରେ କହିବି, ଏଭ୍ରି ଡେ 35ରୁ 40 ହଜାର ରୁରାଲ ଓମେନ୍ ଏଭ୍ରି 300 ମାନେ ଆଜି ଏଙ୍ଗେଜମେଣ୍ଟ ଅଛନ୍ତି। ସେମାନେ ସିନା ଛାଡ଼ି ଯାଉଛନ୍ତି, ଆମେ ହଁ, ପର୍ଯ୍ୟାୟ ଆମ ସେମିତି ଯଦି ଗଞ୍ଜାମରେ ଧରିବେ, ସେମିତି ହେଲେ ଆମ ଗଞ୍ଜାମରେ ପ୍ରାୟ 17-18 ହଜାର, 20,000 ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରୁଛୁ।
ସଶକ୍ତିକରଣ କରାଯାଇ
That is the towards ଇଏ ରୁରାଲ ଓମେନ୍କୁ, ଯେଉଁମାନଙ୍କୁ ତାଙ୍କୁ କେଉଁଠି କିଛି ଇନକମ୍ ନାହିଁ। That two ଏଇଥର ବି କ'ଣ କାମ, ପୁରା ଦିନ ତମାମ ଘର ଭିତରେ ବସିକିରି କାମ କରିବେ। ଆଉ ଆଜିକାଲି ଯେଉଁ ଫ୍ୟାକ୍ଟ୍ରି ନାଇଁ, କିଛି ନାହିଁ।
ରିସ୍କ ଅଛି କି ସାର୍ କାଜୁ ଚାଷ?
ଏଇ ନାଇଁ, ମୁଁ କହିବି, ମୁଁ କହୁଛି, ଏଇ କାଜୁ କାଟିଂ ହେଲା ବେଳେ ବା ପ୍ରୋସେସିଂ ବେଳେ, କାଟିଂ ବେଳେ ଯେଉଁ ଆମର ଦୁଇ ତିନିଟା ଫେଜ୍ରେ ହୁଏ। ତ ପ୍ରଥମ ସିଜନଟା ସିଝେଇକିରି ଯେଉଁ କଟାଯାଏ, ସେଇଥିରେ ଗୋଟେ ତେଲ ଅଛି, ଭାଲିଆ ତେଲ ବୋଲି କହନ୍ତି ତାକୁ, CNSL କୁହାଯାଏ, କେସୁନାଟ୍ ସେଲ୍ ଲିକ୍ୱିଡ଼। ସେଇଥିରେ ଗୋଟେ ଏସିଡ୍ ଅଛି, ସେ ଏସିଡ୍ଟା ଏଇ ଯେ ହାତ ଗୋଡ଼ରେ ଲାଗିଲେ କଟିଯାଏ। ଆଚ୍ଛା, ସେଇଥିରେ ବି କ'ଣ ହୁଏ, କିଛି ଜଣ ତାକୁ ଏଲାର୍ଜିକ୍ ଥାଆନ୍ତି। ଆଉ ଯେଉଁମାନେ କାମ କରିବାକୁ ଆସିଲେ, ପ୍ରଥମ ଦିନ କାମ କରିଲେ ଏକା ତାକୁ ଜଣାପଡ଼ିଯିବ, ତାର ଯାହାର ତେଲ ଲାଗିଲା ତାର ଘା ଫା ହେଇଯିବ, ସେ ପଶିଯିବ। ତାକୁ ଦ୍ୱିତୀୟ ଦିନଟା ମନା କରିଦେବୁ, ଆଉ ତୁ ମାରେ ଝିଅରେ ତୁ ଆଉ ଆସନା, କାହିଁକି ତୋ ଦେହରେ ଏଇଟା ପଡ଼ୁନି। ହେଲେ ଯେଉଁମାନେ ଆଜି ଆସୁଛନ୍ତି, ଆପଣ ଯେଉଁ ଫ୍ୟାକ୍ଟ୍ରି ଯାଉଛନ୍ତି ଯାଆନ୍ତୁ, କେହି ଖାଲି ହାତରେ କାମ କରିବାକୁ ଦେଉନାହାନ୍ତି ବା ଦେଲେ ବି କୋଉ ଲେବର କାମ କରିବାକୁ ରାଜି ନାହିଁ। ସମସ୍ତଙ୍କୁ ଗ୍ଲୋଭ୍ସ ଦିଆହେଉଛି। ଯେଉଁ ଡିସ୍ପୋଜେବଲ ଗ୍ଲୋଭ୍ସ ଆସୁଛି, ଯେଉଁଟାକି ଟଙ୍କାଏ ଦେଢ଼ ଟଙ୍କାରେ ହେଇଯାଉଛି, ଦିନକୁ ତିନିଟା ଚାରିଟା ଚିରିଲେ ବି ସିଏ ବି ଦେଇଦେଉଛି। ଆଉ ଯେଉଁମାନେ ଭଲ କାମ କରୁଛନ୍ତି, ତାଙ୍କୁ ଭଲ ଗ୍ଲୋଭ୍ସ ଦିଆହେଉଛି। ତ ସେମାନଙ୍କୁ ବି ହାଇଜିନ୍ ଆମର ଇଏ
ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଆପଣ ସେ ସବୁ ମେଣ୍ଟେନ୍ କରୁଛନ୍ତି।
କିନ୍ତୁ ଏବେ କ'ଣ ହେଉଛି, ଯେଉଁ ମେକାନାଇଜେସନ ହେଲା ପରେ ପ୍ରଡକ୍ସନ ବହୁତ ବଢ଼ିଯାଇଛି। ଯେତିକି ଲେବର ଆମେ ଯେଉଁ ଖୋଜିକିରି ଯେଉଁ 20 ଜଣ ରଖିଥିଲୁ, ଆପଣ କିଏ ଭାବୁଥିବ ଯେ ମାନେ ମେସିନ୍ ଘିନି ଆଣିଲେ ଆମକୁ କାଟିଦେବ ବୋଲି, ନାଇଁ। ଯେଉଁମାନେ 20 ଲୋକ ଥିଲେ, ସେ 20 ଲୋକରେ ଆମେ ଯଦି 5 ବସ୍ତା କାମ କରୁଥିଲୁ, ଆଜି ସେ 20 ଲୋକରେ 20 ବସ୍ତା କାମ ହେଇଯାଉଛି। ଆମେ ସେ ତା ସାଙ୍ଗରେ ଆଉ ସେ 5 ଜଣ କିନ୍ତୁ ଧରି ଆସୁ, ଆମେ 25 ବସ୍ତାକୁ ପଳେଇବୁ।
ମେସିନ୍ର ପ୍ରଭାବ ମେନ୍ ପାୱାର ଉପରେ ପଡ଼ିନାହିଁ?
କିଛି ନାହିଁ, ପଡ଼ିନି। ଆଉ ରେଦର ତାଙ୍କର ଟୋଟାଲ ଡିମାଣ୍ଡ ହେଇଯାଇଛି। କାହିଁକି ଆଉ ଗୋଟେ ଜିନିଷ ମୁଁ କହିବି, ଯେମିତି ଆମେ କେତେ ସୁନ୍ଦର ସୁଆଦ କରି ତିଅଣ ରାନ୍ଧିଲେ, ସେଥିରେ ତାକୁ ବଗାର ଗୋଟେ ନ ଲଗେଇଲେ ବା ପର୍ଜଣା ଗୋଟେ ନ କଲେ, ଛୁଙ୍କଟେ ନଦେଲେ ଟେଷ୍ଟ ନାହିଁ।
ଛୁଙ୍କଟି ଦେବାକୁ।
ସେମିତି ଆମର କେତେ ଆମେ ମେକାନାଇଜେସନ କଲେ ମଧ୍ୟ ଲାଷ୍ଟକୁ ହ୍ୟୁମାନ୍ ଟଚ୍ଟା ହେଇଗଲା, ମାନେ ଗୋଟେ ଲେଡିଟେ ବଇକି ସେଇଟାକୁ ଫାଇନାଲ ଚେକ୍ କରିଦେଲା, ମାନେ ତା ହାତଟା ବାଜିଗଲେ ସେ କାଜୁର ତାର କଲର ଅଲଗା ହେଇଯାଏ ବା ଟେଷ୍ଟ ଅଲଗା ହେଇଯାଏ ଆଉ ମାର୍କେଟରେ ତାର ଭ୍ୟାଲୁ ବଢ଼ିଯାଏ। ତେଣୁକରି ଆମେ ବିନା ଲେବରରେ ଇଣ୍ଡଷ୍ଟ୍ରି ଚାଲିନି କି ଚାଲିବନି। So this is a labour oriented industry. Second ହେଲା ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି, ଥାର୍ଡ ହେଲା ଏକ୍ସପୋର୍ଟ ଓରିଏଣ୍ଟେଡ୍ ଇଣ୍ଡଷ୍ଟ୍ରି। ମାନେ ସବୁ ଦୃଷ୍ଟିରୁ ତେଣୁକରି ସରକାର ବି ଆକୁ ଥ୍ରଷ୍ଟ ସେକ୍ଟରରେ ରଖିଛନ୍ତି, ପ୍ରାୟୋରିଟି ସେକ୍ଟରରେ ସରକାର ରଖିଛନ୍ତି। ସରକାରଙ୍କ ତରଫରୁ ସବସିଡି ଫବସିଡି ଅଛି, କିନ୍ତୁ ପ୍ରୋବ୍ଲେମ୍ ଗୋଟେ ଜିନିଷ ରହୁଛି, କାହାକୁ ଆୱେରନେସ୍ ନାହିଁ, ତା ପାଇଁ କିଛି କେମିତି କରିବା ପ୍ରପର ପ୍ଲାନିଂ ନାହିଁ। ପ୍ରଥମରେ ଆକୁ କରାଯିବ, ଗୋଟେ ରୋଡ ମ୍ୟାପ୍ ତିଆରି କରାଯିବ। ସେ ରୋଡ ମ୍ୟାପ୍ ଅନୁସାରେ ଆମେ ଆକ୍ସନ ପ୍ଲାନ୍ ତିଆରି କରିବେ। ଆକ୍ସନ ପ୍ଲାନ୍ ତିଆରି ହେଲା ପରେ ସେଇଟାକୁ ଇମ୍ପ୍ଲିମେଣ୍ଟେସନ ପାଇଁ ଚେଷ୍ଟା କରିବେ। ସେ ଇମ୍ପ୍ଲିମେଣ୍ଟେସନ କରିକି ଖାଲି ଆମେ କ'ଣ ଯେ ଇମ୍ପ୍ଲିମେଣ୍ଟେସନ କରିଦେଲେ, ଦେଇଦେଲେ, ଆମେ ଏ ବର୍ଷ 1000 ଏକର ଲଗେଇଦେଲୁ କହିଲେ କ'ଣ ସେ 1000 ଏକର ବଞ୍ଚିଛି ନା କି ତା 800 ଏକର ମରିଗଲା? ତ ପ୍ରପର ମନିଟରିଂ ଆଉ ହଉନି। ଯଦି କରିଦେଲେ ମନିଟରିଂ ନାହିଁ। ତ ମନିଟରିଂ ଯଦି ହବ, ଆକାଉଣ୍ଟବିଲିଟି ଫିକ୍ସ କରନ୍ତୁ। ଯାହାକୁ ଅଫିସର ଦାୟିତ୍ୱରେ ଥିଲା, ତା ଜରିଆରେ ଯଦି ହେଲାନି, ସେ ମେଣ୍ଟେନ୍ କରିପାରିଲାନି, ଲେଟ୍ ହିମ୍ ଆକାଉଣ୍ଟବିଲିଟି ହଉ। ତ ଆକୁ ଯଦି ପ୍ରପର ମନିଟରିଂ, ତାପରେ ସେତେବେଳେ ଆପଣ ଯେତେବେଳେ ସବୁ ଯାକ ହେଲା, ଇଭାଲୁଏସନ୍ କରିବେ ଯେ ହଁ, ପ୍ରକୃତରେ ଆମେ ଯେଉଁ ରୋଡ ମ୍ୟାପ୍ ଥିଲୁ, ଯୋଉଠି ପହଞ୍ଚିବା କଥା, whether we reach or not. ନିହାତି ଏ ଜିନିଷଟା ଯଦି ହବ, 100% ସକ୍ସେସ୍ ହେଇଯିବ।
ସଫଳତା ନିହାତି ବହୁତ ମାନେ କାଜୁ ପ୍ରୋସେସିଂ ଠୁ ଆରମ୍ଭ କରିକି କାଜୁ ଉତ୍ପାଦନ, ବଜାର, ମାର୍କେଟିଂ କେମିତି, ସେ ସମ୍ପର୍କରେ ଆମେ ଜାଣିଲେ। ଆଉ ଏକ ପ୍ରସଙ୍ଗରେ ତାର ଆଉ କିଛି ଯେଉଁ ଦିଗ ରହିଥିବ, ତା ଉପରେ ଆମେ ଆଲୋଚନା ନିହାତି ରୂପେ କରିବା। କାଜୁ ଦେଖିବାକୁ ଯେମିତି ଭଲ ଲାଗେ, କାଜୁ ଖାଇବାକୁ ମଧ୍ୟ ସେମିତି ଭଲ ଲାଗେ। ଆଜିର ପ୍ରସଙ୍ଗକୁ ଏଇଠି ରଖୁଛି। ଆପଣଙ୍କ ସାଥୀ ପ୍ରକାଶ ପାଣ୍ଡେ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।